କାନେ କାନେ ଚାବେ କାନ କୁଟୁରୁଗା, ଗୁଡ଼େ ଚାବି ନେଲା ଗୁଡ଼ିଆ। କାନେ କାନେ ଚାବେ କାନ କୁଟୁରୁଗା, ଗୁଡ଼େ ଚାବି ନେଲା ଗୁଡ଼ିଆ। ଆଉ ସରାବନ ଉତାରୁ ଭୂତ ଢୁକିଲାରେ, ଘରେ ଖଙ୍ଗିଗଲା ଓଡ଼ିଆ, ଆଉ ଘରେ ଖଙ୍ଗିଗଲା ଓଡ଼ିଆ।
ଜୁହାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ଆଜିର୍ କୁନୁଆଁ କାର୍ଯ୍ୟକ୍ରମର 3 ନମ୍ବର ଏପିସୋଡ।
ନାଲେ ନାଲେ।
ଆଉ ଏଇ 3 ନମ୍ବର ଏପିସୋଡରେ ଆମେ ଗୋଟେ ଏନ୍ତା ବଢିଆ ଜାଗାରେ ଅଛୁ, ମା ପଥରାସିନୀ ପୀଠ, ଯେନ୍ଟାକି ଆପଣମାନେ ଜାଣିଛନ୍ ପଶ୍ଚିମ ଓଡ଼ିଶା କାଁ କରି ସାରା ଓଡ଼ିଶାରେ ପ୍ରସିଦ୍ଧ ପୀଠ ହେ, ସେ ଜାଗାରେ ଅଛୁ। ଆଉ ସେ ଜାଗାରେ ଏ 3 ନମ୍ବର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆଜିର କୁନୁଆଁ ହଉଛନ୍ ଜଣେ ସମ୍ବଲପୁରୀ ଗୀତିକାର, ବହୁତ ସୁନ୍ଦର ଗୀତ ଲେଖସନ୍ ଆଉ ତାଙ୍କର ଗୀତର ଚର୍ଚ୍ଚା ବି ରହିଛି ସୋସିଆଲ ମିଡିଆରେ। ତ ତାଙ୍କର ଗୀତ ଆମେ ଶୁଣମା। ସେ ବହୁତ ଦିନ ଗୀତ ଲେଖୁଛନ୍, ପିଓର ସମ୍ବଲପୁରୀ ଗୀତ ଲେଖସନ୍, ଓଡ଼ିଆ ଭାଷାର ବି ଗୀତ ଲେଖସନ୍। କିନ୍ତୁ ଆମେ ଆଜି ଯେହେତୁ ଆମର କାର୍ଯ୍ୟକ୍ରମଟା ସମ୍ବଲପୁରୀ ଭାଷାକେ ନେଇକିରି ଆଜିର କୁନୁଆଁ, ତ ଆଜି ସମ୍ବଲପୁରୀ ଗୀତ ମାନେ ଶୁଣମା। ଆମର ସାଙ୍ଗେ ଅଛନ୍ ଜଣେ ସମ୍ବଲପୁରୀ ଗୀତିକାର, ତାଙ୍କର ମୁହଁରୁ ତାଙ୍କର ପରିଚୟ ଆମେ ଟିକେ ଜାଣିନେମା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର। ଆଉ ମୋର୍ ନାଁଟା ହଉଛେ ଛବିଲାଲ ପଧାନ, ଗାଁ କୁସୁମୁଦା ଆଉ ଅମାମନା ଥାନା, ବରଗଡ଼ ଜିଲ୍ଲାର ମୁଇଁ ବାସିନ୍ଦା ଏ।
ତ ଆମେ ବହୁତ ଜାଗାରେ ଦେଖୁଛୁ ଆପଣ ସମ୍ବଲପୁରୀ ଭାଷାରେ ବି ବଢିଆ ବଢିଆ ଗୀତ ଲେଖସନ୍, ସୋସିଆଲ ମିଡିଆରେ ବି ଗୋଟେ ଗୋଟେ ଏନ୍ତା ଗୀତ ଗୁଡାକ ଅଛି ଯେନ୍ତା କବିତା ଆକାରରେ ଆପଣ ଲେଖୁଛନ୍। ତ ଆମେ ପହଲା ଆପଣଙ୍କର ମୁହଁରୁ ଶୁଣବା ଲାଗି ଚାହମା ଗୋଟେ ସମ୍ବଲପୁରୀ ଗୀତଟେ, ଯେନ୍ଟା ଆପଣ ନିଜେ ଲେଖିଛନ୍, ସେଟାକେ ଟିକେ ଶୁଣନ୍ ଆମର ଦର୍ଶକ ମାନଙ୍କୁ।
ଆଜ୍ଞା, ମୁଇଁ ତ ମତେ 10-12 ବରଷ ହଉଥିଲା କି ସେତ୍କି ବେଲୁ ଲିଖା ପଢ଼ାଟା ଆରମ୍ଭ କରି ନେଇଥିଲି।
ହୁଁ ହୁଁ
ଆଉ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ମ୍ୟାଗାଜିନ୍ ଆଉ ପତ୍ର ପତ୍ରିକା ମାନକେ ବି ମୋର ଲେଖା ପ୍ରକାଶ ପାଉଥିଲା।
ହୁଁ ହୁଁ
ମତେ ଯେତେବେଳେ ମତେ ଯେତେବେଳେ ଆଜ୍ଞା 13 ବଛର ହଉଥିଲା, ମୋର ପ୍ରଥମ ଲେଖାଟା ପ୍ରଜାତନ୍ତ୍ର ପ୍ରଚାର ସମିତି କଟକ ଅନୁକୂଲ୍ୟାରେ ମୀନା ବଜାର ବୋଲି ଗୋଟେ ସ୍ତମ୍ଭଟେ ପ୍ରକାଶ ହଉଥିଲା।
ସେତେବେଳେ କେନ୍ ପତ୍ରିକା ଥିଲା? ହୁଁ ହୁଁ ହଁ, ମୀନା ବଜାର ଆସୁଥିଲା। ହୁଁ
ସେ ମୀନା ବଜାରରେ ପ୍ରଥମ ମୋର ଲେଖାଟା ପ୍ରକାଶ ପାଇଲା।
ହୁଁ
ତାରପରେ ପୁରୀର ଗୋଟେ ପାଖୁଡ଼ା ବୋଲି ପତ୍ରିକାଟେ ବାହାରୁଥିଲା, ସେ ପତ୍ରିକାରେ ମଧ୍ୟ ମୋର କବିତା ପ୍ରକାଶ ପାଇଥିଲା।
ହୁଁ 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 ହୁଁ
ଆଉ ଆମର ଇ ବରଗଡ଼ ସମ୍ବଲପୁରରେ ହୀରାଖଣ୍ଡ, ଡାକରା, ଗଣ ଇସ୍ତାହାର, ଅଗ୍ନିଶିଖା, ଏଇ ବିଭିନ୍ନ ମାନେ ନ୍ୟୁଜ ପେପର ମାନକେ ଗୋଟେ ସାହିତ୍ୟ ସ୍ତମ୍ଭ ରହୁଥିଲା 7 ଦିନିଆ, ସେଠି ମୋର ବିଭିନ୍ନ ପ୍ରକାର କବିତା ପ୍ରକାଶ ପାଇଛେ।
ହୁଁ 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 ସେଥି ମାନକେ। ହୁଁ
ଆରୁ ମୁଇଁ 1985 ସାଲେ ପ୍ରଜାତନ୍ତ୍ର ପ୍ରଚାର ସମିତି ଅନୁକୂଲ୍ୟାରେ ବସନ୍ତ ମିଲନ ବୋଲି ଗୋଟେ କବି, ସାହିତ୍ୟିକ ଏବଂ ଗଣ୍ୟମାନ୍ୟ ବ୍ୟକ୍ତି ମାନଙ୍କର ଗୋଟେ ବିରାଟ ସମାରୋହଟେ ହଉଥିଲା ଆଜ୍ଞା।
ହୁଁ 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 ହୁଁ
ସେନ ମତେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ମତେ ମାନପତ୍ର ଉପାୟନ ବି ପ୍ରଦାନ କରିଥିଲେ।
ହୁଁ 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 ହୁଁ
ଆଉ ମତେ ସେ ସଭାରେ ଦେଖିଲେ ଯେ ଏତେ ଛୋଟ ପିଲାଟା କେନ୍ତା ଲିଖୁଛେ।
ହୁଁ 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 ଏଟା କେନ୍ ବର୍ଷ କଥା କହୁଛନ୍ ଏଟା?
ଏଇଟା 1985 ସାଲର।
85 ବେଲେ ସେତେବେଲେ ଆପଣଙ୍କୁ କେତେ ବୟସ ହେଇଥିଲା?
ମତେ ଆଜ୍ଞା 13 ବଛର ହଉଥିଲା, ମାତ୍ର 13 ବଛର।
ମାତ୍ର 13। ହୁଁ ହୁଁ
ମୋର ଦାଦା ଭାଇ ମାନେ ଗଲେ ବିଭିନ୍ନ କାବ୍ୟ, କବିତା ଆଉ ବହି ପୁସ୍ତକ ଲିଖିଛନ୍।
ହୁଁ ଲେଖା
ଆଉ ସେ ପରିବାରର ହେ ବୋଲି ମାନେ ମା ବାଗଦେବୀ ବୀଣା ପାଣିଙ୍କର ଟିକେ ଆଶିଷ ଅଛେ ବୋଲି ମୋର ଦ୍ଵାରା ଗଲେ କିଛି ଟିକେ ହେଇଯାଏସି।
ହୁଁ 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 ହୁଁ
ଆଉ ଏ ସମ୍ବଲପୁରୀ ଲିଖାଟା ମୋର ସାଙ୍ଗମାନେ ମତେ ମୂଲରୁ ମୁଁ ଶୁଦ୍ଧ ସାହିତ୍ୟ ଓଡ଼ିଆରେ ଲେଖୁଥିଲି, ମୋର ସାଙ୍ଗମାନେ ସମ୍ବଲପୁରୀରେ ଲିଖ, କେନ୍ତା ହେବା କହିଲେ, ଯେନ୍ତା କି ଅମାମନାର ଅମୂଲ୍ୟ, ଝାରପାଲିର ଦେବାର୍ଚନ ଆଜ୍ଞା, କପାସିରାର ବୈଷ୍ଣବ ଦାଦା ଇମାନେ, ତାରପରେ ମୋର ନିଜର ଦାଦା ହେମନ୍ତ ପ୍ରଧାନ, ଅଲେଖ ପ୍ରଧାନ, ସମ୍ବଲପୁରୀ ଟିକେ ଲିଖବାର୍ କେ ଚେଷ୍ଟା କଲି।
ହୁଁ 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 ହଁ ହଁ ହୁଁ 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 ହୁଁ
ଆଉ ଏବେ ସମ୍ବଲପୁରୀରେ ବି ଲିଖା ପଢା ଆରମ୍ଭ କରିଛେ।
ହୁଁ
ସେଟା ତାର ମୂଲ୍ୟାଙ୍କନଟା ଆପଣ ମାନଙ୍କର ହାତରେ ଆଜ୍ଞା।
ହଁ, ଆମର ଦର୍ଶକ ସେଟା କହିବେ। ଆଉ ଆମେ ମାନେ ଆଗରୁ ଯେନ୍ଟା ଦେଖିଛୁ ଆମକୁ ତ ବହୁତ ଭଲ ଲାଗିଛେ ଯେନ୍ଟା ଆପଣଙ୍କ ଲେଖା ଗୁଡାକ, ଲେକିନ ଆମେ ଯେନ୍ଟା ରେକର୍ଡିଂ କରୁଛୁ ସେଟା ଦର୍ଶକ ମାନେ ଯେନ୍ ନିହେ ଦେଖନ୍, ସେମାନେ ଦେଖିବେ ଓ ସେମାନେ କହିବେ କେନ୍ତା ଲାଗଲା।
ଆଜ୍ଞା। ଆଜ୍ଞା। ହଁ। ହଁ।
ତ ଆପଣ ଷ୍ଟାର୍ଟ କରୁନ୍ ଗୋଟେ ତ।
ଆଉ ଲୋକଲୋଚନର ଅଗୋଚରରେ ରହିକରି ଯେନ୍ ପ୍ରତିଭା ମାନେ ଲୁଚି ଯାଉଛନ୍, HTV ଓଡ଼ିଆ ଆପଣଙ୍କର ଯେନ୍ ଅଭିନବ ପ୍ରୟାସ ଅଛେ, ଆଉ ସେ ଲୁଚି ଯାଇଥିବା ପ୍ରତିଭା ମାନଙ୍କୁ ଲୋକ ସମ୍ପର୍କ ଏବଂ ଲୋକମାନଙ୍କର ଆଗରେ ଆପଣ ଯେନ୍ ଉପସ୍ଥାପନ କରିକିରି।
ହୁଁ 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 ହଁ, ସେଟା ହିଁ ଆମର ଉଦ୍ଦେଶ୍ୟ କି ଛୋଟ ଛୋଟ କଳାକାର ହଉନ୍, ସେମାନଙ୍କୁ ଆମେ ଟିକେ ଯେନ୍ତା ସବେ ଜାଣିପାରିବେ, ସେଟାକେ ସାମ୍ନାକେ ଆନବାର ଲାଗି ଆମର ଏଇ କାର୍ଯ୍ୟକ୍ରମ ଆଜିର କୁନୁଆଁ।
ହଁ। ଠିକ ଅଛି ଆଜ୍ଞା। ମୁଇଁ ମୋର୍ ଗାଁର ପୁରା ସତ୍ୟ ଆଉ ଏକଦମ ପୁରା ନିଛକ ସତ୍ୟ କଥା ଯେନ୍ଟା ବେଲବୁଡ଼ା ଟାଇମରେ ଘଟି ଯାଏସି, ସେ ବେଲବୁଡ଼ା ଉପରେ ମୁଇଁ ଗୋଟେ କବିତା ଲିଖିଛେଁ। ଆଉ ସେଟା ପୁରା ସତ୍ୟ କଥା ଆଜ୍ଞା। ଆଉ କବିତାର ଶୀର୍ଷକ ହଉଛେ ବେଲବୁଡ଼ା। ହୁଦାକେ ହୁଦା ଚରେଇ ଚିରଗୁନ ଫିରୁଛନ୍ ତାକର ଘରାକେ, ହୁଦାକେ ହୁଦା ଚରେଇ ଚିରଗୁନ ଫିରୁଛନ୍ ତାକର ଘରାକେ, ଆଉ ଖେଲି କୁଦି କରି ପିଲା ଛୁଆ ହୋ ଫିରୁଛନ୍ ନିଜର ପରାକେ, ଖେଲି କୁଦି କରି ପିଲା ଛୁଆ ହୋ ଫିରୁଛନ୍ ନିଜର ପରାକେ, ଆଉ ଗରୁଆ ଦାମୁର ଧୁଇ ଲୁଡ଼େଇ ଢୁକୁଛନ୍ ନିଜର ଗୁହାଲକେ, ଆଉ ମଙ୍ଗଲୁ ଦଦା ବେଟ ମାରୁଛେ ସର୍ନା ଧାନର ପୁଆଲକେ, ସର୍ନା ଧାନର ପୁଆଲକେ। ଶଙ୍ଖ ଘଟ ବାଜିଗଲାନ ମହାପ୍ରଭୁ ଗୁଡ଼ି ଭିତରେ, ଯେ ଯେନ୍ତା ଖାଇ ବସଲେନ ନିଜର ନିଜର ବତରେ, ଆର୍ କୃଷ୍ଣ ଗୁରୁ ମୂଲ କଲେନ ଗାଁର ତଲି ପରାନ, ଆଉ କଥାନି ସୁନା ଠୋନ ହେଲେନ କୁଆଟୁ ବୁଢ଼ାର ଗୁଡ଼ାନ। ଆଜ୍ଞା, କୁଆଟୁ ବୁଢ଼ାର ଗୁଡ଼ାନ। ଖୋଲ କରତାଲ ବାଜୁଛେ ହେଦେ ଗାଁର ମଝା ଖୁଲି, ଆଉ ସୌକି ପୁଠି ନାଚୁଛେ ଦେଖ କେତେ ଯେ ହଲି ଝୁଲି, ଆର୍ କେତେ ଯେ ହଲି ଝୁଲି। ବେଲ ବୁଡ଼ଲା ଅନ୍ଧାର ହେଲା ରାତ ଆଲାରେ ମାରି, ଆଉ ତେଲ ମାଖି କରି ଖଟେ ଶୋଇଲେଗା ଝୁମରା ଯାଏସି ପଡ଼ି, ଆଉ ଝୁମରା ଯାଏସି ପଡ଼ି। ଏତ୍କି ଥି ଇ ମୋର ବେଲବୁଡ଼ା କବିତାକେ ମୁଇଁ ସମାପ୍ତ କରିଛେ।
ଏଇଟା ଯେନ୍ ଲେଖିଲେ ପୁରା ପିଓର ଯେନ୍ଟା ଆମର ଗାଁ ଗହଳିରେ ବେଲବୁଡ଼ିଆ ସମୟରେ ହଉଛି ସେଇଟା ବର୍ଣ୍ଣନ କରାଯାଇଛି ଆଉ ବହୁତ ସୁନ୍ଦର ହେଇଛି।
ଆଜ୍ଞା,
ଆମର ଦର୍ଶକ ମାନଙ୍କୁ ଆଉ ଗୋଟେ ଏନ୍ତେ ସମ୍ବଲପୁରୀ ଗୀତଟେ ଶୁଣୁନ୍, ଯେନ୍ଟା କି ଆପଣ ନିଜେ ଲେଖିଛନ୍।
ଇହାଦେ ମୁଇଁ ଯେନ୍ ଗୀତଟା ଗାଏମି, ସମ୍ବଲପୁରୀ ଗୀତଟା, ଇଟା ଆମେ ଯେନ୍ ଇ ସୃଷ୍ଟି ଥି ଜନ୍ମିଛୁଁ ଆଜ୍ଞା, ଇ ଯେନ୍ ଧରା ଧାମକେ ଆଇଛୁଁ, ଆମେ ଇନ ଆସିକରି ଧନ ସମ୍ପତ୍ତି ମାନ ଅପମାନ ଯାହା ବି ଅର୍ଜିଛୁଁ, ଆମେ ଏକଲା ଆସିଥିଲା ଆଜ୍ଞା, ଆଉ ଗଲା ବେଲେ ସବେ ଛୁଛା ହାତେ ଯିମା, ସେ ବିଷୟ ଥି ଏ। ଆଉ ମୋର କବିତାର ଶୀର୍ଷକ ରେ ଆତ୍ମନ ଏ। ଆଉ ଇ କବିତାଟା ଆଜ୍ଞା ଷ୍ଟାର୍ଟ କରୁଛେଁ। ଆସିଅଛୁ ଏକଲା ଗଲା ବେଲେ ଫୁକଲା, ଇ କଥା କାଏଁ ଜନା ନାଇଁ। ଆସିଅଛୁ ଏକଲା ଗଲା ବେଲେ ଫୁକଲା, ଇ କଥା କାଏଁ ଜନା ନାଇଁ। ମାନେ ଦୁର୍ଯ୍ୟୋଧନ ରିସ୍ମି ଥି ରାବଣ, ମାନେ ଦୁର୍ଯ୍ୟୋଧନ ରିସ୍ମି ଥି ରାବଣ, ହରାଲେ ସୁବର୍ଣ୍ଣ ଭୂଇଁ, ଆର୍ ହରାଲେ ସୁବର୍ଣ୍ଣ ଭୂଇଁ, ହରାଲେ ସୁବର୍ଣ୍ଣ ଭୂଇଁ। ମୁଇଁ ମୁଇଁ ବୋଲି କେତେ ଟଡ଼ଉଥିସୁ, ମୁଇଁ ମୁଇଁ ବୋଲି କେତେ ଟଡ଼ଉଥିସୁ, ଇନ୍ଦର ଚନ୍ଦର ମାନୁ ନାଇଁ। ସମିଆ ଆସିଲେ କାପୁ ନାଇଁ ଫୁଟେ, ଘେସରି ଯିବୁ ସୁଖା ଭୂଇଁ, ଆର୍ ଘେସରି ଯିବୁ ସୁଖା ଭୂଇଁ, ଘେସରି ଯିବୁ ସୁଖା ଭୂଇଁ। ସାମାଜିକ ତାନା ବାନାକେ ନେଇକରି ଆଜ ଗୋଟେ ମୋର ସମ୍ବଲପୁରୀ କବିତା ସୁରୁ ସୁରୁ ଝାର କୁନ୍ଦୁରୁ।
ଠିକ ଅଛି, ଶୁଣୁନ୍।
ସୁରୁ ସୁରୁ ଝାର କୁନ୍ଦୁରୁ ଲହସି ପଡ଼ିଛେ ଲହ, ସୁରୁ ସୁରୁ ଝାର କୁନ୍ଦୁରୁ ଲହସି ପଡ଼ିଛେ ଲହ, ଆଉ ସକାଳ ଧର୍ମ ଟୁଲି ଆନିଛେ ପ୍ରଧାନ ବୁଢ଼ାର ବହ। ଆଜ୍ଞା, ମୁଇଁ ପ୍ରଧାନ ଘରରେ ବେଲେ ପ୍ରଧାନ ଘରର ରୀତି ରିବାଜ ଚାଷ ବାସ ଇ ବିଷୟ ଥି ମାନେ ମୁଇଁ ଅଙ୍ଗେ ଅଙ୍ଗେ ନିଭେଇଛେ, ସେଥିର୍ ଲାଗି ଇ ଜାଗାରେ ପ୍ରଧାନ ବୁଢ଼ାର ବହ କହିଲି। କେଜି 17 ପା 15 କମ ନୁହେଁ କି ଜହ, କେଜି 17 ପା 15 କମ ନୁହେଁ କି ଜହ। ଆଉ କାହା କାହାକୁ ଦରକାର ଅଛି ବେଲେ ଆଜ୍ଞା ମାନେ ଜଲ୍ଦି ଜଲ୍ଦି କହ, କାହା କାହାକୁ ଦରକାର ଅଛି ବେଲେ ଆଜ୍ଞା ମାନେ ଜଲ୍ଦି ଜଲ୍ଦି କହ। ଆଉ ଗୋଟେ ମୋର କବିତା ଯେନ୍ଟା କି ଛୁଆ ବେଲର ମୋର ପୁରାନା ସ୍ମୃତି, ଇହାଦେ ବି ମୋର ଆଗତି ଦଗଦଗାନୁ ଦିଖ୍ସି। ଛୁଆ ବେଲର କଥା ମୋର ପଡ଼ିଗଲା ଏଭେ ସୋର, ଜଗେଇଥିଲି ଗୋଟେ ପଇସା ଗଛ ନା ଭାବିକରି କିଛି ଆଗ ପଛ, ଜଗେଇଥିଲି ଗୋଟେ ପଇସା ଗଛ ନା ଭାବିକରି କିଛି ଆଗ ପଛ। ଫିର ଫିରି ମୁଡ ଡବଲ ପଇସା, ପଇସା ଫଲବା ବଢ଼େଟେ ଆଶା। ଫିର ଫିରି ମୁଡ और ଡବଲ ପଇସା, ପଇସା ଫଲବା ବଢ଼େଟେ ଆଶା। ପେନ୍ ଦେଉଥିଲି ଡେଲି ଡେଲି ଇଚରେଇ ପକାଏ ଉପର ବେଲି, ଗଜା ଦେଲା ନକିନି ବୋଲି। ପେନ୍ ଦେଉଥିଲି ଡେଲି ଡେଲି ଇଚରେଇ ପକାଏ ଉପର ବେଲି, କେଭେ ନା ହେଲାରେ ଗଜା, କେଭେ ନା ହେଲାରେ ଗଜା, ବିଗିଡ଼ି ଗଲା ମୋର ଭେଜା, ଆର୍ ବିଗିଡ଼ି ଗଲା ମୋର ଭେଜା, ଆଉ କେଭେ ନା ହେଲା ଗଜା। ସପନ ଦେଖିଲି ଅଧା ରାତି ଆଉ ପେତନ ଭୂତନ ବାରି ଗୁତି, ଉଡୁଛେ ଆକାଶେ ଫର ଫର ଖଟେ ମୁତି ପକାଲି ଦର ଦର, ଉଡୁଛେ ଆକାଶେ ଫର ଫର ଡରେ ଖଟେ ମୁତି ପକାଲି ନ ଦର ଦର।
ନାଇଁ ପଡ଼ଲା ଆଉ ଝୁମରା, ଉଟୁସ୍ ପୁଟୁସ୍ ହେଲି ରାତ ସାରା। ନାଇଁ ପଡ଼ଲା ଆରୁ ଝୁମରା, ଉଟୁସ୍ ପୁଟୁସ୍ ହେଲି ରାତ ସାରା। ଛୁଛୁର ମୁଛୁର ଧୁଲିର ଘର, ଗଢୁଛେ ଭାଙ୍ଗୁଛେ ଅଠି ପହର। ଛୁଛୁର ମୁଛୁର ଧୁଲିର ଘର, ଗଢୁଛେ ଭାଙ୍ଗୁଛେ ଅଠି ପହର। ଭାଙ୍ଗିଗଲା ମୋର ଆଶାର ସପନ, ଜୀବନଟା ଏଗା ଭଙ୍ଗା ଦର୍ପଣ। ଆରେ ଜୀବନଟା ଏଗା ଭଙ୍ଗା ଦର୍ପଣ। କାହିଁ ଗଲା ସେ ମୋର ପିଲା ଦିନ, ଆରେ ଘଣ୍ଟି ବାଜୁଛେ ଠିନ ଠିନ, ପସ୍ତେଇ ହଉଛେ ରେ ରାତ ଦିନ, ମୁଇଁ ପସ୍ତେଇ ହଉଛେ ଗା ରାତ ଦିନ, ପସ୍ତେଇ ହଉଛେ ଗା ରାତ ଦିନ, ପସ୍ତେଇ ହଉଛେ ମୁଇଁ ରାତ ଦିନ।
ସତ୍ କଥା, ପିଲା ଦିନ ଯେତେବେଲେ ପଲେଇ ଯାଉଛି ସେଟାକେ ଭାବି ଭାବି ଆମକୁ ବି ଯେତେବେଲେ ସମସ୍ତଙ୍କୁ ଲାଗ୍ସି ପିଲା ଦିନଟା ଫେର ଆଏତା କେଁ, ଲେକିନ୍ ସେଟା ଆଉ ନାଇଁ ଆସେ।
ଆଜ୍ଞା। ଆଉ ନା ଆସେ।
ଏଥିର ଉପରେ ଗୀତଟା ଲେଖା ହେଇଛି।
ଆଜ୍ଞା, ସେ ସ୍ମୃତି, ସେ ମିଠା ସ୍ୱପ୍ନ, ସେ କାହାଣୀଟା ବୟସ ଚାଲିଗଲା ପରେ ଯେତେ ଚେଷ୍ଟା କଲେ ଆଉ ଯେତେ ପସ୍ତେଇ ହେଲେ ଗଲେ ଆଉ ନା ମିଲେ ଆଜ୍ଞା। କାରଣ ସେ ଅତୀତ ସେଟା ଅଫେରା ଏ। ତାରପରେ ମୋର ପରବର୍ତ୍ତୀ କବିତା ଆ ସରାବନ ପିରି। ନଦ ନଲିଆ ଖେତ ଖଲିଆ ସବୁ ଜଉଗା ଭରି, ଆ ସରାବନ ପିରି। ନଦ ନଲିଆ ଖେତ ଖଲିଆ ସବୁ ଜଉଗା ଭରି, ଆ ସରାବନ ଫିରି, ଆ ସରାବନ ଫିରି। ଆଠ ଦମଡ଼ା ସୁଲହ ଝରିକେ ସାଙ୍ଗେ ଆଣରେ ଧରି, ଆଠ ଦମଡ଼ା ସୁଲହ ଝରିକେ ସାଙ୍ଗେ ଆଣରେ ଧରି, ଆ ସରାବନ ଫିରି, ଆ ସରାବନ ଫିରି। ସାଧବ ବହୁ ବାଟ ଦେଖୁଛେ ତୋର କଥାକେ ଝୁରି, ସାଧବ ବହୁ ବାଟ ଦେଖୁଛେ ତୋର କଥାକେ ଝୁରି, ଆ ସରାବନ ଫିରି। ବେଙ୍ଗୁଲି ନାନୀ ତୋର ମନ ଜାନି ବଜାଉଛେ ମୁହୁରି, ବେଙ୍ଗଲି ନାନୀ ତୋର ମନ ଜାନି ବଜାଉଛେ ମୁହୁରି, ଆ ସରାବନ ଫିରି, ଆ ସରାବନ ଫିରି। ତୁଇ ମୁଇଁ ଘା ଭେଟ ପଡ଼ତା, ତୁଇ ମୁଇଁ ଘା ଭେଟ ପଡ଼ତା, ହେତାରେ ଝୁରା ଝୁରି, ଆ ସରାବନ ଫିରି, ଆ ସରାବନ ଫିରି, ଆ ସରାବନ ଫିରି। ବର୍ତ୍ତମାନ ସମାଜରେ ଯେନ୍ ଚିତ୍ରଟା ଦିଖୁଛେ, ମାନେ ଧନୀ ଗରିବର ଭେଦ ବିଭେଦ, ସେ ଉପରେ ମାତ୍ର ଦୁଇ ପଦର ଲିଖାଟେ ଅଛି ଆଜ୍ଞା। କେନ୍ତା ଅଛି? ଧନୀ ଘରର କୁଆଟା ବି ମଜୁର ବାଗିର ଦିଖସି। ଧନୀ ଘରର କୁଆଟା ବି, କଲିଆ କୁଆଟା ବି ଲୋକଙ୍କର ଆଖିରେ ମଜୁର ବାଗିର ଦିଖସି, ଆଉ ଗରିବ ଘରର ଭୁଖା ଛୁଆଟା ଚୋର ଚୋର ଲାଗ୍ସି। ଗରିବ ଘରର କିନି ଆଜ୍ଞା, ଗରିବ ଘରର ଭୁଖା ଛୁଆଟା ସମକୁ ଚୋର ଚୋର ଲାଗ୍ସି, ଆଉ ଧନୀ ଘରର ଛୁଆଟା ମଜୁର ବାଗିର ଦିଖସି। ଆଉ ଧନୀ ଘରର ଛୁଆ ହଗଲେ ଆଜ୍ଞା ଚିଚି ଏ, ଆଉ ଗରିବ ଘରର ଛୁଆ ହଗଲେ ଛି ଛି ଏ, ଛି ଛି ଏ ଆଜ୍ଞା। ଇ ଯେନ୍ ସଂସାର କେ ଆମେ ଆସିଛୁ ଆଜ୍ଞା, ଇ ସଂସାରର ଆପଣ ବିଚାର କଲେ ସବୁଥିରୁ ଅମୂଲ୍ୟ ଧନଟା ନିଜର ବା, ନିଜର ବାପ। ବେଲେ ବାପାକେ ନେଇକିରି ଗୋଟେ ମୋର ସମ୍ବଲପୁରୀ କବିତା ବାଗୁ। ବିନା ଆଖଲ ଆରୁ ବିନା ଆବାସ ଥି ଯେ କାନ୍ଦି ପକଉଥିଲା, ହେଟା ମୋର ବା ଆଜ୍ଞା, ହେଟା ମୋର ବା। ମୋର ଲେଖ ବୋଲି ବିନା ଆଖଲ ଆରୁ ବିନା ଆବାସ ଥି ଯେ କାନ୍ଦି ପକଉଥିଲା, ହେଟା ମୋର ବା। ଆଉ ନିଜେ ଘେସରି କରି ଯେ ମତେ ଉପରକେ ଉପରକେ ଉଠଉଥିଲା ଆଜ୍ଞା, ହେଟା ମୋର ବା। ହରମେଶା ଆମର ଅଭାବ ଅସୁବିଧା ସାଙ୍ଗେ ଯେ ଲଢ଼େଇ କରୁଥିଲା, ହେଟା ମୋର ବା। ଆଉ ନିଜେ ହିଙ୍ଗରି କରି ମତେ ଯେ ହରମେଶା ହସଉଥିଲା, ହେଟା ମୋର ବା। ସୁଖା ପଥର ଥିବି ଯେ ପାଏନ୍ ନିଜରାଉଥିଲା, ହେଟା ମୋର ବା। ଆଉ ଘିଟ ଘିଟ ଅନ୍ଧାରା ବି ଯେ ପୁନିଜନ ଲେଖା ଦଗଦଗଉଥିଲା, ହେଟା ମୋର ବା ଆଜ୍ଞା, ହେଟା ମୋର ବା। ଆଉ ଗୋଟେ ମୋର ଛୋଟିଆ କବିତା, ଯେନ୍ଟା କି ଅନା ବନା ଗୀତ କହେସନ୍। ଛୁଆକେ ଭୁର୍ତାବାର ଲାଗି, କାନ୍ଦୁଥିଲା ଛୁଆକେ ଭୁର୍ତାବାର ଲାଗି ଠାନ ଜାନିକିରି ମା ବାପ ମାନେ ସେଟା କହେସନ୍। କାନେ କାନେ ଚାବେ କାନ କୁଟୁରୁଗା, ଗୁଡ଼େ ଚାବି ନେଲା ଗୁଡ଼ିଆ। କାନେ କାନେ ଚାବେ କାନ କୁଟୁରୁଗା, ଗୁଡ଼େ ଚାବି ନେଲା ଗୁଡ଼ିଆ। ଆଉ ସରାବନ ଉତାରୁ ଭୂତ ଢୁକିଲାରେ ଘରେ ଖଙ୍ଗିଗଲା ଅଡ଼ିଆ, ଆଉ ଘରେ ଖଙ୍ଗିଗଲା ଅଡ଼ିଆ। ନାଲେ ନାଲେ ଗଲା ବଲିଆ ଝୁରିଗା, ନାଲେ ନାଲେ ଗଲା ବଲିଆ ଝୁରିଗା, ମାଲେ ମାଲେ ଗଲା ମୂଷା। ଆଉ ଗାଧିଲା ବେଲେ ଲହର ମନିକେ ଆଖି ମାରେ କଲିଆ ଢୁସା, ଆଖି ମାରେ କଲିଆ ଢୁସା। ଗାଧି ଗଲା ବେଲେ ଲହର ମନିକେ ଆଖି ମାରେ କଲିଆ ଢୁସା, ଆଖି ମାରେ କଲିଆ ଢୁସା।
ବହୁତ ବଢିଆ ସମ୍ବଲପୁରୀ ଗୀତ ମାନେ ଯେନ୍ଟା ଅଛି ଆପଣ ନିଜେ ଲେଖିଛନ୍। ଆଜି ଯେନ୍ ପାଞ୍ଚ ଛଅଟା ଆପଣ ଗୀତ ଶୁଣିଲେ ସମ୍ବଲପୁରୀ କଥା, ସମ୍ବଲପୁରୀ ଗୀତକେ ନେଇକିରି ନିଶ୍ଚିତ ଭାବେ ବହୁତ ଭଲ ଲାଗିଥିବା, କାରଣ ପିଓର ଯେନ୍ଟା ଆମେ ପ୍ରକୃତିର ଯେନ୍ ଭାଷା ରହିଛେ, ସମ୍ବଲପୁରୀ ଭାଷାର ମଧୁର୍ଯ୍ୟତା ଏଥି ମିଲବା। ଆଉ ଦର୍ଶକମାନେ ନିଶ୍ଚିତ ଭାବେ ଖୁସି ହେବେ ମୁଇଁ ଆଶା କରୁଛେଁ। ଆଜିର୍ କୁନୁଆଁ ଏଇ କାର୍ଯ୍ୟକ୍ରମକେ ଆଜି ସମାପ୍ତ କର୍ମା। ଆର୍ ଆର ଏପିସୋଡରେ ଫେର୍ ଜଣେ ଆମେ କଳାକାର କିମ୍ବା ଅନ୍ୟାନ୍ୟ କେନ୍ସି ବି ଗୀତକାର କିମ୍ବା ଅନ୍ୟାନ୍ୟ କବିକେ ଭେଟମା। ସେତେବେଳେ ତ ରହୁଛୁ।
ନମସ୍କାର ଆଜ୍ଞା।